ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜିତ ଆପଣଙ୍କୁ ଏମ୍ ଫାଇଣ୍ଡରରେ ସ୍ୱାଗତ କରୁଛି। ଆମର ପରସେଣ୍ଟେଜର ମ୍ୟାଥ୍ ଚାଲିଥିଲା। ଆଜି ଆମେ ପରସେଣ୍ଟେଜର କ୍ୱେଶ୍ଚନ୍ ସଲ୍ଭ କରିବା। ଯଦି ଆପଣ SSC, railway, other state government exam ପାଇଁ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓଟି ବହୁତ ବେନିଫିଟ୍ ରହିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଶୁରୁ କରିବା। କ୍ୱେଶ୍ଚନ୍ କ'ଣ କହୁଛି ନା, the income of C is 20% more than B and the income of B is 25% more than A. Find the how much percent is C's income. ତା ମାନେ କହୁଛି C ର ଇନକମ୍ A ର B ର ଇନକମ୍ ଠାରୁ 20% ଅଧିକା। ସେକେଣ୍ଡ ଷ୍ଟେଟମେଣ୍ଟରେ କହିଲା B ର ଇନକମ୍ A ର ଇନକମ୍ ଠାରୁ 25% ଅଧିକା। ତାହେଲେ C ର ଇନକମ୍ A ର ଇନକମ୍ ଠାରୁ, C's income A ର ଇନକମ୍ ଠାରୁ କେତେ ଅଧିକା? ଠିକ୍ ଅଛି, ତ କ୍ୱେଶ୍ଚନକୁ ସଲ୍ଭ କରିବା। 20%ର ଆମେ ଏଠି ଫ୍ରାକ୍ସନ୍ ଭ୍ୟାଲୁକୁ ସବୁ ପୁଟ୍ କରିକି କ୍ୱେଶ୍ଚନକୁ ସଲ୍ଭ କରିବା। 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/5। 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/4। ଦେଖିବା ଯଦି 20% more than B's income, C ଆଉ ବି ଭିତରେ ଷ୍ଟେଟମେଣ୍ଟରେ ଦେଇଛି, କନଭର୍ସନ୍ ହେଉଛି ସି ଆଉ ବି ଭିତରେ, ତାହେଲେ ବିର ଇନକମ୍ ସିର ଇନକମ୍ ଠାରୁ 20% ଅଧିକା। ଯଦି ବି ଆଉ ସି ଭିତରେ କମ୍ପେୟାର କରିବା, ସିଜ୍ ଇନକମ୍ ମାନେ ସିର ଇନକମ୍ ଅଧିକା କାହାଠାରୁ ନା ବିର ଇନକମ୍ ଠାରୁ 20% ଅଧିକା। ଯଦି ବିର ଇନକମ୍ 5 ହୁଏ, ସିର ଇନକମ୍ କେତେ ହେବ ନା 20% ଅଧିକା ହେବ। ତାମାନେ 5ର 20% କେତେ? 6। ତାହେଲେ ସି ଯଦି ବି ଯଦି 5 ହେଲା, ସି ହେବ 6। ପୁଣି ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଲା? ବି ଆଉ ଏ ଭିତରେ ଷ୍ଟେଟମେଣ୍ଟ ଦେଇଛି, ବିର ଇନକମ୍ 25% ଅଧିକା କାହାଠାରୁ ନା ଏର ଇନକମ୍ ଠାରୁ। ଅର୍ଥାତ୍ ଏର ଇନକମ୍ ଯଦି 4 ହେବ, ବିର ଇନକମ୍ କେତେ ହେବ? 20%, 25% ଅଧିକା। 4 25% କେତେ ନା 5। ତାହେଲେ ଏଠି ଲେଖିବା ବି ଆଉ ଏ ଭିତରେ ଯଦି ବି ଏ ହେଲା 4, ବି ହେଇଯିବ କେତେ ନା 5। ଆମେ ଓଭରଅଲ୍ ରେସିଓ ବାହାର କରିଦେବା। ଏ ବି ସି, ଏ କେତେ ନା 4, ବି ଏଠି ବି 5, ଏଠି ବି 5। ତାହେଲେ ରେସିଓ ଆମର ସେମ୍ ଅଛି। ଯଦି ସେମ୍ ନଥାନ୍ତା, ତାହେଲେ ଆମେ ଏଠି ସେମ୍ କରିଥାନ୍ତେ। ଠିକ୍ ଅଛି, ତ ସେମ୍ ଅଛି, ଆମେ ଇକ୍ୱାଲ୍ କରତେ କିଛି ଇକ୍ୱାଲ୍ରେ ଦେଇଛି। ଠିକ୍ ଅଛି, ତ ବିର ଇନକମ୍ କେତେ ହେଇଯିବ? 5 ୟୁନିଟ୍। ସିର ରେସିଓ କେତେ ହେଇଯିବ? 6। ଏଇଟା ଆମେ ଏଠି ବାହାର କରିଛେ। ତାପରେ କ୍ୱେଶ୍ଚନ୍ କ'ଣ କହୁଛି? By how much percent C's income more than A. Sir income ତ ଅଧିକା ଅଛି, କେତେ? 6 ଅଛି। ଏର ଇନକମ୍ 4 ଅଛି। ସେ କହୁଛି କେତେ ପରସେଣ୍ଟ ଅଧିକା। କେତେ ଅଧିକା ଏଠି? +2, ମାନେ 2 ଅଧିକା। କାହାଠାରୁ ନା ଏର ଇନକମ୍ ଠାରୁ। ତାହେଲେ ଆମେ ଏକୁ ରେସ୍ପେକ୍ଟରେ ନେଇକି କାଲକୁଲେସନ୍ କରିବା। 2/4 into 100, 4ରେ 100 କାଟିନେ 25 equal to 50%। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, two number are respectively 20%, 50% of third number. What percent is the first number of second? ସେ କହୁଛି ତିନିଟି ନମ୍ବର ଅଛି, ଯଦି ଫାଷ୍ଟ ଦୁଇଟି ନମ୍ବର ଥାର୍ଡ଼ ନମ୍ବର ଠାରୁ, ଅର୍ଥାତ୍ ତିନିଟି ନମ୍ବର ଆମ ପାଖରେ ଅଛି, ଏଇ ଥାର୍ଡ଼ ନମ୍ବର ଠାରୁ ଫାର୍ଷ୍ଟ ନମ୍ବର କେତେ ନା 20% ଅଧିକା। ସେକେଣ୍ଡ ନମ୍ବର ଥାର୍ଡ଼ ନମ୍ବରରୁ କେତେ ନା 50% ଅଧିକା। ତାହେଲେ ସେ କହୁଛି what percent is the first number of second? First number second number କେତେ ପରସେଣ୍ଟ? ତାହେଲେ ବାହାର କରିବା ଆମେ ପରସେଣ୍ଟେଜ। ଆମେ ଏଠି 2%, 50%ର ଫ୍ରାକ୍ସନ୍ ଭ୍ୟାଲୁକୁ ପୁଟ୍ କରିବା। 2%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/5। 50%ର ଫ୍ରାକ୍ସନ୍ ଭ୍ୟାଲୁ ନା 1/2। ଠିକ୍ ଅଛି, ଆମକୁ ଥାର୍ଡ଼ ନମ୍ବର ଏଠି ଅନନୋନ୍ ଅଛି। ତ ଆମେ ଯଦି ଥାର୍ଡ଼ ନମ୍ବର ଜାଣିପାରିବା, ତାହେଲେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରକୁ କମ୍ପେୟାର କରିପାରିବା ତା ସହିତ। ଆଉ 20% ଆଉ 50% ଦେଇଛି, ତ ଥାର୍ଡ଼ ନମ୍ବରକୁ ଆମକୁ କିଛି ଏଜ୍ୟୁମ୍ କରତେ ହେବ। କେତେ ଏଜ୍ୟୁମ୍ କରିବା ନା ଏଇ ଫ୍ରାକ୍ସନ୍ ଭ୍ୟାଲୁରୁ, 20% ଆଉ 50%ରୁ। 20%ର fraction value 1/5, 50% 1/2। ତାହେଲେ 1/5, 1/2। ଏ ଫ୍ରାକ୍ସନ୍ ଭ୍ୟାଲୁରୁ ଆମେ ଯଦି ଥାର୍ଡ଼ ନମ୍ବରକୁ ଏଜ୍ୟୁମ୍ କରିବା, କେମିତି ଏଜ୍ୟୁମ୍ କରିବା ନା 5 2ର LCM ନେବା। 5 2ର LCM କେତେ ନା 10। ତାହେଲେ ଆମେ ଥାର୍ଡ଼ ନମ୍ବରଟା ଆମ ପାଇଁ ହେଇଯିବ କେତେ ନା ହେଉଛି 10। ଠିକ୍ ଅଛି। ଥାର୍ଡ଼ ନମ୍ବର ଯଦି 10 ହେଲା, ଫାର୍ଷ୍ଟ ନମ୍ବର କେତେ? ସେ କହିଛି କ୍ୱେଶ୍ଚନ୍ରେ first number 20% of third number, third ନମ୍ବରର 20%। ତାହେଲେ ହେଉଛି ଯଦି ଥାର୍ଡ଼ ନମ୍ବର 10 ହେଲା, ଫାର୍ଷ୍ଟ ନମ୍ବରଟା କେତେ ହେବ ନା 20%। 20% ମାନେ 1/5। ତାହେଲେ 10ର 1/5, ଏଇଟା କାଟିଦେଲେ କେତେ ହେବ? 2 ହେବ। ତାହେଲେ ହେଉଛି ଫାର୍ଷ୍ଟ ନମ୍ବର 2 ହେଇଯିବ। ସେକେଣ୍ଡ ନମ୍ବର କେତେ ନା ସେକେଣ୍ଡ ନମ୍ବର କହିଛି ଥାର୍ଡ଼ ନମ୍ବରର 50%। ଠିକ୍ ଅଛି, 50% ଫାର୍ଷ୍ଟ ନମ୍ବର ଥାର୍ଡ଼ ନମ୍ବରର। ତାହେଲେ ଥାର୍ଡ଼ ନମ୍ବର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2। ମାନେ ସେକେଣ୍ଡ ନମ୍ବର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 by 50% fraction value 1/2। ତାହେଲେ 10 ଇଣ୍ଟୁ 1/2, ତ କେତେ ହେଇଯିବ? 5। ତ ସେକେଣ୍ଡ ନମ୍ବରଟା ଆମ ପାଇଁ ହେଇଯିବ କେତେ ନା 5। ଆମେ ତିନୋଟି ନମ୍ବରକୁ ପାଇଗଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କହୁଛି କ'ଣ ନା what percent is the first number of second number? Second number କେତେ? 5। ଫାର୍ଷ୍ଟ ନମ୍ବର କେତେ ନା 2। ଆମେ ପରସେଣ୍ଟେଜ କାଲକୁଲେସନ୍ କରୁଛନ୍ତି ସେକେଣ୍ଡ ନମ୍ବର ରେସ୍ପେକ୍ଟରେ ଫାର୍ଷ୍ଟ ନମ୍ବରକୁ। ତ 2/5 ଇଣ୍ଟୁ 100, 5ର କାଟିନେ 20 ଇକ୍ୱାଲ୍ ଟୁ 40%। ତ ରାଇଟ୍ ଆନ୍ସର୍ ହେଇଯିବ କେଇଟା ନା 40%। ଆମେ ଏମିତି ଫ୍ରାକ୍ସନ୍ ମେଥଡ଼ରେ ସଲ୍ଭ କଲେ କ୍ୱେଶ୍ଚନ୍ ବହୁତ ସଲ୍ଭ ଆଉଟ୍ ହେଇଯିବ। ବହୁତ କ୍ୱେଶ୍ଚନ୍ ଇଜିଲି, କ୍ୱିକଲି, ବହୁତ ଜଲ୍ଦି ହେଉଛି ସଲ୍ଭ ଆଉଟ୍ ହେଇଯିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In examination a candidate must secure 40% mark to pass. A candidate who gets 22 mark fail by 20 mark. Find the examination mark for the examination. ମାନେ ଟୋଟାଲ ମାର୍କ କହୁଛି, ଏକ୍ଜାମିନେସନ୍ର ମାର୍କର ଟୋଟାଲ ମାର୍କ ଫାଇଣ୍ଡ କରତେ କହୁଛି। ମାନେ ଟୋଟାଲ କେତେ ମାର୍କ ଥିଲା ସେ ଏକ୍ଜାମ ହେଉଛି ଏକ୍ଜାମର ସେ କହୁଛି ଫାଇଣ୍ଡ କରତେ। କ'ଣ କହିଛି ନା ହେଉଛି ଗୋଟେ ହେଉଛି କ୍ୟାଣ୍ଡିଡେଟ୍ 40% ମାର୍କ ରଖିଛି, କିନ୍ତୁ ଫେଲ୍ ହେଉଛି। 40% ଅଛି ମାର୍କ ପାସ୍ ହେବା ପାଇଁ, କିନ୍ତୁ ସେ କ୍ୟାଣ୍ଡିଡେଟ୍ଟା 22 ମାର୍କ ରହିଛି, 222 ମାର୍କ ରଖିଅଛି, କିନ୍ତୁ ଫେଲ୍ ହେଉଛି 20 ମାର୍କ ପାଇଁ। ତାହେଲେ କହୁଛି ସେଇଟା ସେ ଏକ୍ଜାମର ମ୍ୟାକ୍ସିମମ୍ ମାର୍କ କେତେ? କ୍ୟାଣ୍ଡିଡେଟ୍ଟା କେତେ ରଖିଛି ହେଉଛି ମାର୍କ? 220 ମାର୍କ। ପାସ୍ ହେବା ପାଇଁ ତାଙ୍କୁ କେତେ ଦରକାର? 40% ମାର୍କ ଦରକାର। ଠିକ୍ ଅଛି। କିନ୍ତୁ ରଖିଲା କେତେ? 220। ଆଉ ତାକୁ ସର୍ଟ ହେଇଗଲା। କେତେ ସର୍ଟ ହେଇଗଲା ନା 20 ମାର୍କ ସର୍ଟ ହେଇଗଲା ପାସ୍ ହେବା ପାଇଁ। ଅର୍ଥାତ୍ 40% ମାର୍କ ରଖିତେ 20 ମାର୍କ ତାକୁ ସର୍ଟେଜ୍ ହେଉଛି। ତାହେଲେ 40% ରଖିତେ ହେଲେ ତାକୁ ଟୋଟାଲ୍ କେତେ ମାର୍କ ରଖିତେ ହେବ? ଏଡ଼୍ କରିଦେବା 240 ମାର୍କ। 240 ମାର୍କ ରଖିଥିଲେ ସେ 40% ମାର୍କ ରଖିପାରିଥାନ୍ତା, ଅର୍ଥାତ୍ ସେ ପାସ୍ ହେଇଯାଇଥାନ୍ତା। ତାହେଲେ ଆମେ ଜାଣିଲେ 240 ମାର୍କର ଭ୍ୟାଲୁ କେତେ? 40%। ଆମେ କାହାର କାଲକୁଲେସନ୍ କରିବା? Total mark. Total mark ମାନେ 100%ର କାଲକୁଲେସନ୍ କରିବା। 100% ଭ୍ୟାଲୁ କେତେ ହେବ? ଏଇଠି 0 0 କଟିଗଲେ 4 ହେଲା 24। ଆଚ୍ଛା, 4ରୁ 100 ଯିବା ପାଇଁ ଆମକୁ କେତେ କରିତେ ହେବ? 25 ଇଣ୍ଟୁ କରିତେ ହେବ। ଏଠି ସେଇଟା 24ରୁ ଇଣ୍ଟୁ 25 କରିଦେଲେ ଆମେ ମ୍ୟାକ୍ସିମମ୍ ମାର୍କ ପାଇପାରିବା। କେତେ ହେବ? ଏଇଟା ହେଉଛି 600 ହେଇଯିବ ଟୋଟାଲ୍ ମାର୍କ ଯେଟା। ଅର୍ଥାତ୍ ସେ ହେଉଛି କେତେ ମାର୍କ ରଖିଛି ନା ହେଉଛି 600 ମାର୍କ ରଖିଥିଲେ ସେ ଏକ୍ଜାମ୍ର ପାସ୍ ହେଇଥାନ୍ତା। ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ହେଇଯିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା in examination A got 25% mark more than B, B got 10% mark less than C and C got 25% mark more than D. If D got 320 mark out of 500, the mark obtained by A is. ଚାରି ଜଣ ହେଉଛି, ଚାରି ଜଣଙ୍କ କଥା କହୁଛି, ଏ ବି ଆଉ ଏ ବି ସି ଡି। ଏଇ ଟାଇପ୍ର କ୍ୱେଶ୍ଚନ୍ରେ ଯାହାର ଡାଟା ଦେଇଛି, କାହାର ଡାଟା ଦେଇଛି? ଆମ ପାଖରେ ଡିର ଡାଟା ଦେଇଛି। ସେ ଡି ଡାଟାରୁ ଆମେ ହେଉଛି କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଡି ଗଟ୍ 320 ମାର୍କ, ତାହେଲେ ଡି କେତେ ପାଉଛି? 320 ମାର୍କ ପାଉଛି।
ତାପରେ କ'ଣ କରିବା ନା ଡି ରିଲେସନରେ କେଉଁ ଷ୍ଟେଟମେଣ୍ଟଟାକୁ ଦେଇଛି, ସେଇଟାକୁ ସଲ୍ଭ କରିବା। ଡି ରିଲେସନରେ ଦେଇଛି C got 25% more than D. D ଯଦି ପାଉଛି 320 ମାର୍କ, ତାହେଲେ ସି କେତେ ପାଇବ? 25% more। 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/4। ତାହେଲେ 320 into 1/4 କାଟିଦେଲେ କେତେ ହେବ? 80। ତାହେଲେ ସେ ହେଉଛି 25% ଅଧିକା ପାଉଛି, ମାନେ 80 ମାର୍କ ଅଧିକା ପାଉଛି। କିଏ ପାଉଛି ନା ସି ପାଉଛି। ତାହେଲେ 320 ପ୍ଲସ୍ 80 କରିଦେବା, କେତେ ହେଉଛି? 400 ପାଉଛି। ତାପରେ ନେକ୍ସଟ ଷ୍ଟେଟମେଣ୍ଟ କ'ଣ କହିଛି ନା B got 10% less than C. C ଠାରୁ ବି ହେଉଛି 10% ଲେସ୍ ପାଉଛି। 10% ଫ୍ରାକ୍ସନ୍ ଭ୍ୟାଲୁ ନା ହେଉଛି 1/10। ସି କେତେ ପାଉଛି ନା 400 ପାଉଛି। ତ ଏଠି କାଟିଦେଲେ 40। ସେ କ'ଣ କହୁଛି? B got 10% less, B 10% less ପାଉଛି କାଠାରୁ ନା ବି। 10% ଲେସ୍ ମାନେ 40 ମାର୍କ କମ୍ ପାଉଛି। କିଏ ପାଉଛି ନା ବି। ତାହେଲେ କେତେ ପାଇବ ନା 360 ମାର୍କ ପାଇବ। ତାପରେ ଏର କାଲକୁଲେସନ୍ କରିବା। A got 25% mark more than B. 25%ର fraction value କେତେ ନା 1/4। ତାହେଲେ ବି ଠାରୁ 1/4% ଅଧିକା ମାର୍କ ପାଇବ। ତାହେଲେ ବି କେତେ ପାଉଛି? 360 into 1/4 equal to 90। ତାହେଲେ ବି ଯଦି 360 ପାଉଛି, ଏ କେତେ ପାଇବ ନା 90 ମାର୍କ ଅଧିକା ପାଇବ। ତାହେଲେ 360 ପ୍ଲସ୍ 90 କୁ ସଲ୍ଭ କଲେ 0, 450 ମାର୍କ ଏ ପାଇବ। ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଯେଉଁ ଯାହାର ଡାଟା ଦେଇଛି, ସେଇଠୁ ହେଉଛି ଆମେ ହେଉଛି ଷ୍ଟେଟମେଣ୍ଟକୁ କଲେକ୍ଟ କରିକି ସଲ୍ଭ କରତେ ଚେଷ୍ଟା କରିବା, ତାହେଲେ କୁଇକଲି ସଲ୍ଭ ହେଇପାରିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ କି ଏଇଟା? ତ 450, ଅପସନ୍ ବି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା a student multiplied a number by 3/5 instead of 5/3. What is the percentage error in calculation? ସେ କହୁଛି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ନମ୍ବର ଦିଆଯାଇଥିଲା ମଲ୍ଟିପ୍ଲାଏ କରିବା ପାଇଁ 5/3। ଗୋଟେ ନମ୍ବର ସହିତ 5/3 ମଲ୍ଟିପ୍ଲାଏ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ସେ ପିଲାଟା କ'ଣ କରିଛି ନା ସେ ନମ୍ବର ସହିତ 3/5 ମଲ୍ଟିପ୍ଲାଏ କରିଦେଇଛି। ତାହେଲେ ରଙ୍ଗ ନମ୍ବରଟା ମଲ୍ଟିପ୍ଲାଏ କରୁଛି। ତାହେଲେ ସେ କହୁଛି, କ୍ୱେଶ୍ଚନ୍ରେ କହୁଛି ଯେଉଁ ରାଇଟ୍ ନମ୍ବର ଆଉ ରଙ୍ଗ ନମ୍ବର, ଯଦି ରାଇଟ୍ ନମ୍ବର ମଲ୍ଟିପ୍ଲାଏ କରିଥାନ୍ତା ଯେତିକି ରେଜଲ୍ଟ ଆସିବ, ଯଦି ରଙ୍ଗ ନମ୍ବର ମଲ୍ଟିପ୍ଲାଏ କଲେ ଯେତିକି ରେଜଲ୍ଟ ଆସୁଛି, ସେମାନଙ୍କ ଭିତରେ ଏରର୍ କେତେ, ଏରର୍ର ପରସେଣ୍ଟେଜ ସେ ମାଗୁଛି। ତ ଆମେ ଯଦି ଦେଖିବା, ଆମେ ନମ୍ବର ଜାଣିଛନ୍ତି ନା କେତେ ହେଉଛି ମଲ୍ଟିପ୍ଲାଏ କରିବାକୁ ହେବ? ତ ଜାଣିନାହାନ୍ତି। ତ ନମ୍ବରଟାକୁ ଏଜ୍ୟୁମ୍ କରିବା। କ'ଣ କେମିତି ଏଜ୍ୟୁମ୍ କରିବା? ଆମେ ଏଇ 3/5 ଆଉ 5/3ରୁ ଏଲସିଏମ୍ ନେବା। କାହାର ନା ହେଉଛି 5 ଆଉ 3ର ଏଲସିଏମ୍ ନେବା। କେତେ ନା 15। ସପୋଜ୍ ଯଦି ନମ୍ବରଟା 15 ଆମ ପାଇଁ ହେବ, ସେ କହୁଛି 3/5କୁ ମଲ୍ଟିପ୍ଲାଏ କରିଦେଇଛି, କିନ୍ତୁ ରାଇଟ୍ ନମ୍ବର କେତେ ମଲ୍ଟିପ୍ଲାଏ କରିବା କଥା? 5/3। ଯଦି ରାଇଟ୍ ନମ୍ବର 5/3 ମଲ୍ଟିପ୍ଲାଏ କରିବ କାହା ସହିତ? ଆମେ ଯେଉଁ ନମ୍ବରଟାକୁ ଏଜ୍ୟୁମ୍ କରୁଛେ 15 ସହିତ, ତ ରେଜଲ୍ଟ କେତେ ଆସିବ? ତାହେଲେ 25। ଅର୍ଥାତ୍ ସେ ଯଦି 5/3 ସେ ନମ୍ବର ସହିତ ମଲ୍ଟିପ୍ଲାଏ କରିଥାନ୍ତା, ଏକୁରେଟ୍ ରେଜଲ୍ଟ ଆସିଥାନ୍ତା 15। କିନ୍ତୁ ସେ ତ ଭୁଲ କରିଦେଇଛି। ଭୁଲ କରିକି କେତେ ହେଉଛି ମଲ୍ଟିପ୍ଲାଏ କରିଛି ନା 3/5 ସେଇ ନମ୍ବର ସହିତ। ନା କି ନମ୍ବର ନା 15 ସହିତ। ଟୁ କାଟିଲେ କେତେ ହେଇଯିବ? 9। ତାହେଲେ ତାର ରଙ୍ଗ କାଲକୁଲେସନ୍ କେତେ ନା ହେଉଛି 9। ରାଇଟ୍ କାଲକୁଲେସନ୍ କେତେ? 25। ଏରର୍ କେତେ କହୁଛି? ଏରର୍ ଯଦି ଦେଖିବା, 25ରୁ 9 କେତେ ଏରର୍ ନା 16। କାହା ବେସ୍କୁ କାହାକୁ ନେବା ନା ହେଉଛି ରାଇଟ୍ ନମ୍ବରକୁ। ରାଇଟ୍ ନମ୍ବର କେତେ? 25 ଇଣ୍ଟୁ 100। 25ରେ 100 କାଟିଲେ 4। ତାହେଲେ କେତେ ଆସୁଛି? 64%। ତାହେଲେ ଏରର୍ର ପରସେଣ୍ଟେଜ କେତେ? 64। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଜି ଆମର ପରସେଣ୍ଟେଜର ସିରିଜ୍ ସରିଯାଉଛି। ଆମେ କାଲିଠୁ ଟାଇମ୍ ଆଣ୍ଡ ୱାର୍କର ସିରିଜ୍ ଆରମ୍ଭ ହେବ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ବେନିଫିଟ୍ ଭାବୁଛନ୍ତି, ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। Thank you.